ଜୟ ଜଗନ୍ନାଥ। ଆଜିଠୁ ଆରମ୍ଭ ହୋଇଗଲା ମ୍ୟାଜିକ୍ କାର୍ଡ଼, ନବୀନ ମ୍ୟାଜିକ୍ କାର୍ଡ଼, ଯେଉଁଟା ଆପ୍ଲାଏ କରିପାରିବେ ଷ୍ଟୁଡେଣ୍ଟ ମାନେ। ବଟ୍ କେଉଁମାନେ ପକାଇ ପାରିବେ, କେବଳ ସିମ୍ପଲ୍ ଭାଷାରେ କହିଦେଉଛି, ଯେଉଁମାନେ ନୂଆ ଓ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ଥିଲେ, ସେଇମାନେ ହିଁ ୟା ପାଇଁ ଇଲିଜିବୁଲ୍। UG, PG ପିଲାମାନେ, ଟେକ୍ନିକାଲ୍ ପିଲାମାନେ ପାଇବେ ନାହିଁ। କାହିଁକି ପାଇବେ ନାହିଁ? ମେଜରିଟି ନାହିଁ ଆପଣମାନଙ୍କ ପାଖରେ, ଆପଣ 4.5 ଲକ୍ଷ ଆମାଉଣ୍ଟର ନାହିଁ, ତ ସେଇପାଇଁ ଆପଣଙ୍କୁ ମିଳିବନି ମେ ବି। ବଟ୍ ଦେଖନ୍ତୁ, ଯେଉଁମାନେ ପାଉଛନ୍ତି ବହୁତ ଖୁସି ଖବର, ୟାକୁ ୟୁଟିଲାଇଜ୍ କରନ୍ତୁ। ବହୁତ ସାରା କ୍ଷେତ୍ରରେ ଆପଣଙ୍କର ଅନଲାଇନ୍, ଇ ଲର୍ଣ୍ଣିଂ ଏସବୁ ଜିନିଷ ମିଳୁଛି, ସୁବିଧା ନିଅନ୍ତୁ। ଆଉ ଯେଉଁମାନଙ୍କୁ ମିଳୁନାହିଁ, ସେମାନେ ଯଦି କେବେ ଆବାଜ ଉଠାଉଛନ୍ତି ନିଜ ପାଇଁ, ହକ୍ ପାଇଁ, ତ ଆପଣ ତାଙ୍କ ସାମ୍ନାକୁ ଆସନ୍ତୁନି। ଆପଣଙ୍କୁ ମିଳିଗଲା, ଠିକ୍ ଅଛି, ସେମାନେ ବି ପାଇବାର ଯୋଗ୍ୟ। ସମସ୍ତଙ୍କ ବାପା ମା ମାନେ ଟ୍ୟାକ୍ସ ଦେଉଛନ୍ତି। ନୂଆ ଓଡ଼ିଶା ସ୍କଲାରସିପ୍ ଏମିତି ପିଲାଙ୍କୁ ମିଳିଛି ଯାହା ବାପା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, 80-90 ହଜାର ଟଙ୍କା ଦରମା ପାଉଛନ୍ତି। ଫିର୍ ବି ସେମାନେ ପକାଉନଥିଲେ, ତାଙ୍କୁ ତାଙ୍କ ମ୍ୟାଡ଼ାମ୍ ସାର୍ ମାନେ ଜବରଦସ୍ତି କହିକି ପକାଇଛନ୍ତି, ପାଇଯିବ। ମେ ବି ଏଇ ଫେଜ୍ରେ ଦେଇଦେଲେ, ନେକ୍ସଟ ଫେଜ୍ରେ କାଟିଦେବେ। ଯେମିତି କାଳିଆ ଯୋଜନାରେ ଫାର୍ଷ୍ଟ କିସ୍ତି ସମସ୍ତେ ପାଇଗଲେ, ଗୋଟେ ଫ୍ୟାମିଲିରୁ ତିନି ଚାରି ଜଣ, ତାପରେ ସମସ୍ତଙ୍କୁ ଇନଏଲିଜିବଲ୍ କହିକି କାଟିଦିଆଗଲା ଆଉ ପଇସା ବି ରିଫଣ୍ଡ ନେବେନି। ଏହା ହିଁ ହେବ।